ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ଭଲିବଲ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା 2021 ପଞ୍ଚଗାଁ ଡୁମେରଢିପାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତିଙ୍କ ସହ ଅନ୍ୟ ଅତିଥିଗଣ ଯୋଗ ଦେଇଛନ୍ତି। ରାୟପୁର ଟିମ୍ ବିଜୟ ମୁକୁଟ ପିନ୍ଧିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଞ୍ଚଗାଁ ଡୁମେରଢିପାଠାରେ 2 ଦିନ ଧରି ଚାଲିଥିବା ବିଜୁ ପଟ୍ଟନାୟକ ସ୍ମୃତି ଭଲିବଲ ଖେଳ 2021 ଆଜି ଉଦଯାପିତ ହୋଇଯାଇଛି। ଏହି ମ୍ୟାଚ୍ରେ ଆଖପାଖ ଅଞ୍ଚଳର 11ଟି ଦଳ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଉତ୍ତରପ୍ରଦେଶ, ଆହ୍ଲାବାଦର ଦଳ ଯୋଗ ଦେଇ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ଫାଇନାଲ ମ୍ୟାଚ୍ ରାଉରକେଲା ଏବଂ ରାୟପୁର ଦଳ ମଧ୍ୟରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବ୍ରଜରାଜନଗର ବିଧାୟକ ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତି ମୁଖ୍ୟ ଅତିଥି ଭାବରେ, ମୁଖ୍ୟ ବକ୍ତା ଭାବରେ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱନାଥ ନାୟକ, ଅତିଥି ଭାବରେ ବିଜୁ ଜନତା ଦଳର ଜିଲ୍ଲା ତଥା ବ୍ଲକ ସ୍ତରୀୟ ସମସ୍ତ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍ରେ ରାୟପୁର ଦଳ ବିଜୟ ଲାଭ କରିଥିଲା। ତେବେ ଏହି ପ୍ରତିଯୋଗିତାରେ ଖେଳାଳିଙ୍କ ସହ ଦର୍ଶକମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ଏନେଇ ମୁଖ୍ୟ ଅତିଥି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାଇଟ୍ କରୁନ୍।
ଦେଖନ୍ତୁ, ମୁଇଁ ଯେନ୍ ପିଲାମାନେ ଆମର ଏଇ ଜାଗାରେ ଅର୍ଗାନାଇଜ୍ କରିଛନ୍, ପହଲା ତ ତାଙ୍କୁ ଧନ୍ୟବାଦ ଦେବି। ଏତେ ଇଣ୍ଟେରିୟର ଜାଗାରେ, ଡୁମେରଡିହି ବାଗି ଜାଗାରେ ଏତେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ବୋଧ ହୁଏ ବଡ଼ ବଡ଼ ସହରରେ, ଜିଲ୍ଲାରେ କି ରାଜ୍ୟ ସ୍ତରରେ ବି ନାଇଁ ହେଉଥିବା। ଆଜି ବିଜୁ ପଟ୍ଟନାୟକ ମେମୋରିଆଲ ନାଁରେ ଯେନ୍ ବିଜୁ ବାବୁଙ୍କର ସ୍ମୃତିକୁ ଚାରଣ କରିକି ଏଇ ଜାଗାରେ ଯୁବ ପିଢ଼ିକୁ ଉତ୍ସାହିତ କରିବା ଲାଗି ଚେଷ୍ଟା କରିଛନ୍। ଏ ଭଲିବଲ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ରୂପରେ ଛତିଶଗଡ଼ ନୁ ନେଇକରି, ଇଲାହାବାଦ ନୁ ନେଇକରି ରାଉରକେଲା ବଡ଼ ବଡ଼ ଟିମ୍ ଗୁଡ଼ା ଆସିଛନ୍। ଏ ଅଞ୍ଚଳର ଲୋକମାନଙ୍କର ମନୋରଞ୍ଜନ ହେଇଛେ। ଏ ଅଞ୍ଚଳର ଆଗାମୀ ଦିନର ପିଢ଼ିର ଫୁଟବଲ, ଆମର ଭଲିବଲ ପ୍ଲେୟର ମାନେ ବାହାରିବେ, ଏଇଟା ନିଶ୍ଚିତ ହେ। ଏ ସବୁ ଖେଳକୁ ଦେଖିକିରି ହିଁ ଉତ୍ସାହିତ ହେସନ୍। ଏ ଯେନ୍ ପ୍ରୋତ୍ସାହନ ଦେବାର୍ ଲାଗି ଆମର ଯୁବପିଢ଼ି ଆଜି ପ୍ରତ୍ୟେକ ଏଇ ଜାଗାରେ ଚେଷ୍ଟା କରିଛନ୍, ତାଙ୍କୁ ମୁଇଁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଜଣାବି। ବହୁତ ସୁନ୍ଦର ଗେମ୍ ହେଉଥିଲା। ମୁଇଁ ତ ତାଙ୍କୁ ବିଶେଷ ଭାବରେ ଏତିକି କହିବି ଯେ ମୋର ଶେଷ ଅଭିଭାଷଣ ବେଳେ କାଣା କରବାର ଅଛି, କାଣା ନାଇଁ, ମୁଇଁ ସେ କଥା ବି ଏ ଜାଗାରେ ଉପସ୍ଥାପିତ କରିବି। ମୁଇଁ ଆପଣମାନଙ୍କୁ ବି ଧନ୍ୟବାଦ ଦେବି, ଆପଣମାନେ ଏତେ ବିଳମ୍ବ ରାତି ଯାଇ ଏଇ ଜାଗାରେ ଉପସ୍ଥିତ ରହିକରି ଆଜି ଏଇ ଜାଗାର ଯେନ୍ ମ୍ୟାଚ୍ର ଧାରା ବିବରଣୀକୁ ନେଇକରି ଅନ୍ୟ ଜାଗାରେ ପହଞ୍ଚଉଛନ୍ ଏବଂ ଆମର ଏଇ ଜାଗାରେ ଯେନ୍ ମ୍ୟାଚ୍ ରେଫରି ଅଛନ୍, ଯେନ୍ ଲୋକମାନେ ଦର୍ଶକ ଅଛନ୍, ଯେନ୍ମାନେ ଖେଳି ଆସିଛନ୍, ଯେନ୍ମାନେ ଆମର ଖେଳାଳି ଅଛନ୍, ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛେ ଏଇ ଜାଗାରେ ତାଙ୍କର ଉପସ୍ଥିତି ଲାଗି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସେ ଭାଷଣରେ ମୁଇଁ କହିବି ସେ କଥାକୁ, ଯେହେତୁ କହିଛନ୍ ଜଣେ ରେଫରି, ସେଟା ଆମର ଅଞ୍ଚଳ ଲାଗି।
ବ୍ୟୁରୋ ଇନପୁଟ ସହ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଓମ୍ ଲାଇଭ୍।